ଶିଳାନ୍ୟାସ ହେଲା ସମ୍ପର୍କ ସେତୁ। ଗୁରୁବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଝାରସୁଗୁଡ଼ା ଜିଲ୍ଲାର ପୂଜାରୀପାଲିରୁ ବରଗଡ଼ ଜିଲ୍ଲା ଜରିମୁଲି ଯାଏଁ ପ୍ରସ୍ତାବିତ 3 କିଲୋମିଟର ଲମ୍ବର ସୁଦୀର୍ଘ ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 274 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ସେତୁ ରାଜ୍ୟର ଅନ୍ୟତମ ସୁଦୀର୍ଘ ସେତୁ ହେବ।
ମୋର ନିଜ ପାଇଁ ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଏବଂ ଏ ସ୍ୱପ୍ନ ହଜାର ହଜାର ଅଞ୍ଚଳବାସୀ ଦେଖିଥିଲେ।
ଯେକୌଣସି ଅଞ୍ଚଳର ବିକାଶର ଦର୍ପଣ ହେଉଛି ଏହାର ରାସ୍ତା। ଯାତାୟାତ ସୁଗମ ଆରାମଦାୟକ ହୋଇପାରିଲେ ଆମ ବିକାଶର ଦ୍ରୁତ ଦର ହୋଇଥାଏ।
ହୀରାକୁଦ ବନ୍ଧରେ ନିର୍ମାଣ ସମୟରେ ଯେଉଁ 1 ଲକ୍ଷ ଲୋକ ବିସ୍ଥାପିତ ହେଇଥିଲେ, ସେଇମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ବିସ୍ଥାପିତ ହେଲା ପରେ ଯେ ଆମର ପରିବାର ଯେଉଁମାନେ ବିକ୍ଷିପ୍ତ ହେଇଯାଇଛନ୍ତି, କିଏ ବରଗଡ଼ରେ ଅଛି, କିଏ ଝାରସୁଗୁଡ଼ାରେ ଅଛି, କିଏ ରାୟଗଡ଼ରେ ଅଛି, କିଏ କୁସୋରରେ ଅଛି, କିଏ ସରାଇପାଲିରେ ଅଛି, କିଏ ବସନାରେ ଅଛି, ଅନ୍ତରାଜ୍ୟ ଅନ୍ତର୍ଜିଲ୍ଲା ସେମାନଙ୍କର ଭିତରେ ଯେଉଁ ସମ୍ପର୍କ ତୁଟି ଯାଇଥିଲା, ଆମର ଅଜାମାନେ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନ ସାକାର ହେଇପାରିଲା ନାହିଁ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ ପ୍ରାୟ 5 ଗୁଣ।
ବାପା କାକାମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିଲାନି।
ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ।
ଏବେ ତୃତୀୟ ପିଢ଼ି ପୂର୍ବଜମାନଙ୍କର ଆଶୀର୍ବାଦ, ମା ପଦ୍ମହାସିନୀଙ୍କର ଆଶୀର୍ବାଦ ଫଳରେ ଆଜି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ତ୍ୱକୁ ହୃଦୟଙ୍ଗମ କରି।
ଏଥିପାଇଁ ଲଖନପୁର ବ୍ଲକ ଭିକମପାଲିଠାରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହି ସେତୁ ନିର୍ମାଣ ହେଲେ ବରଗଡ଼ ଜିଲ୍ଲା ଓ ଛତିଶଗଡ଼ ସହ ଝାରସୁଗୁଡ଼ା ଉପାନ୍ତ ଅଞ୍ଚଳର ଦୂରତ୍ୱ କମିଯିବ ବୋଲି କହିବା ସହ ହୀରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତ ଲକ୍ଷାଧିକ ପରିବାରବର୍ଗଙ୍କ ତିନି ପିଢ଼ିର ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଏହି ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ବୋଲି ମତ ଦେଇ ସଭାରେ ଉପସ୍ଥିତ ହଜାର ହଜାର ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି କହି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସେତୁ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।